ବିରାଟ କୋହଲିଙ୍କ ସ୍ୱାସ୍ଥ୍ୟକୁ ନେଇ ଇଣ୍ଟରନେଟ୍ରେ ଝଡ଼ ସୃଷ୍ଟି ହେବା ପରେ ଅଧିନାୟକ ରୋହିତ ଶର୍ମା ମୁହଁ ଖୋଲିଛନ୍ତି। ମୁଁ ଭାବୁନି ସେ ଅସୁସ୍ଥ ଅଛନ୍ତି, କେବଳ ସାମାନ୍ୟ କାଶୁଥିଲେ। ଏହା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସେଭଳି କିଛି ଖରାପ ନୁହେଁ ବୋଲି ସୋମବାର ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସୋମବାର ଶେଷ ହୋଇଥିବା ଅହମ୍ମଦାବାଦ ଟେଷ୍ଟରେ କୋହଲି 2 ଦିନ ବ୍ୟାପୀ 517 ମିନିଟ୍ ବ୍ୟାଟିଂ କରିବା ସହ ଧୈର୍ଯ୍ୟପୂର୍ଣ୍ଣ 186 ରନ୍ର ପାଳି ଖେଳିଥିଲେ। ନିଜର ବହୁ ପ୍ରତୀକ୍ଷିତ 28ତମ ଟେଷ୍ଟ ଶତକକୁ 40 ମାସ ପରେ ଅର୍ଜନ କରିଥିଲେ। ଚତୁର୍ଥ ଦିନ ଖେଳ ପରେ ପତ୍ନୀ ଅନୁଷ୍କା ଶର୍ମା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଥିଲେ, ଅସୁସ୍ଥତା ଭିତରେ ସେ ନିୟନ୍ତ୍ରଣ ବ୍ୟାଟିଂ କରିଥିଲେ, ଏହା ମୋତେ ସର୍ବଦା ପ୍ରେରଣା ଦିଏ। ଏହାପରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ଚିନ୍ତା ପ୍ରକଟ କରିବାରେ ଲାଗିପଡ଼ିଥିଲେ। କୋହଲିଙ୍କ ସହ 162 ରନ୍ ଭାଗିଦାରୀ କରିଥିବା ଅକ୍ଷର ପଟେଲଙ୍କୁ ପ୍ରଶ୍ନ ହେବାରୁ ସେ କହିଥିଲେ, ମୁଁ ଜାଣିନି। ସେ ଯେଉଁଭଳି ଭାବରେ ଦୌଡ଼ିଥିଲେ, ସେ ଅସୁସ୍ଥତା ଭଳି ଲାଗୁନଥିଲେ। ବଡ଼ ଭାଗିଦାରୀରେ ତାଙ୍କ ରନ୍ ବିଟୱିନ୍ the wicket ଥିଲା। ତାଙ୍କ ସହ ବ୍ୟାଟିଂ କରିବା ସବୁବେଳେ ମଜାଦାର। ରୋହିତ ଏକଥା ମଧ୍ୟ କହିଥିଲେ, ମୁଁ ଭାବୁନି ତାଙ୍କ ପିଠିରେ ମାଙ୍କଡ଼ ବସିଥିଲା। ବିରାଟ ବ୍ୟାଟିଂ କରୁଥିବା ବେଳେ ତାଙ୍କ ମୁଣ୍ଡରେ ଅନ୍ୟ କିଛି ଚାଲିନାହିଁ। ଦଳ ପାଇଁ ବଡ଼ ସ୍କୋର ସେ ବର୍ଷ ବର୍ଷ ଧରି କରିଆସିଛନ୍ତି। ପ୍ରତିଟି ସୁଯୋଗରେ ସେ ଏଭଳି କରିବାକୁ ଆଗ୍ରହୀ ଥାନ୍ତି। ସେ କେବଳ ସାମାନ୍ୟ କାଶୁଥିଲେ। ଏହା ସେଭଳି କିଛି ସ୍ୱାସ୍ଥ୍ୟଗତ ପ୍ରସଙ୍ଗ ନୁହେଁ ବୋଲି ରୋହିତ ଶର୍ମା କହିଛନ୍ତି।